ପାରିବାରିକ ସମ୍ପର୍କରେ ଫାଟ, ବୈରୀ ସାଜିଲା HIV ସଂକ୍ରମଣ। ଆକ୍ରାନ୍ତ ଜାଣି ସ୍ୱାମୀଙ୍କ ହାତ ଛାଡ଼ିଲେ ସ୍ତ୍ରୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୋଡ଼ଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 3 ବର୍ଷ ତଳେ ବ୍ୟକ୍ତି ଜଣକ ମାନସୀଙ୍କୁ ବିବାହ କରିଥିଲେ। ସୁରୁଖୁରୁରେ ଚାଲିଥିଲା ସଂସାର ନୌକା। ହେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ ଆଗରେ ପାହାଡ଼ ଭଳି ଛିଡ଼ା ହୋଇଛି HIV ସଂକ୍ରମଣ। ରକ୍ତଦାନ ଶିବିରରେ HIV ସଂକ୍ରମିତ ହୋଇଥିବା ଜାଣି ସଚେତନ କରିବା ବଦଳରେ ସ୍ୱାମୀକୁ ଛାଡ଼ି ଚାଲିଯାଇଛନ୍ତି ପତ୍ନୀ ମାନସୀ।
2-3 ମାସ ତଳେ ମୁଁ ବ୍ଲଡ଼ ଡୋନେଟ୍ କରିଥିଲି ହାପି କ୍ଲବ୍ରେ କେନ୍ଦ୍ରାପଡ଼ାରେ। ସେ ବ୍ଲଡ଼ ଆଗରପଡ଼ା ମେଡ଼ିକାଲ ଯାଇଥିଲା। ସେଠୁ ପରୀକ୍ଷା କରିକି ଡକ୍ଟର ଫୋନ୍ କଲେ, ତୁମ ବ୍ଲଡ଼ରେ ଡିଫେକ୍ଟ ଅଛି, ତୁମେ ଟିକେ ଆଗରପଡ଼ା ମେଡ଼ିକାଲକୁ ଆସ। ମେଡ଼ିକାଲ ଗଲା ପରେ ଡକ୍ଟର କନଫର୍ମ କଲେ ଯେ ତୁମର HIV positive ଅଛି। ସେଠୁ ମୁଁ ଆସିଲା ପରେ ଘରେ କାହାକୁ ନ ଜଣେଇ ମୋ ସ୍ତ୍ରୀଙ୍କୁ ଜଣେଇଲି। ସ୍ତ୍ରୀ ଜଣେଇଲା ପରେ ହଠାତ୍ କିନା ସେ ରାଗିକି କହିଲେ ଯେ ମୁଁ ତୁମ ପାଖରେ ରହିବିନି, ମୋ ଘରକୁ ପଳେଇବି। ସେଥିରେ ପାରିବାରିକ ଟିକେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ପଳେଇଥିଲେ।
ମୁଁ ଯାଇଥିଲି ନ୍ୟାୟ ପାଇଁ, ମାଡ଼ ଧର ହେଇଥିଲା ବୋଲି ମୁଁ ଯାଇଥିଲି। ସେ ମାନେ ଥାନାର ମାନେ ଆଉ ଆମ ସରପଞ୍ଚ ଆମର ସବୁ ସେ ରୋଗର ପରିଣତ କରିଦେଲେ। ମାନେ ମୋ ଛୁଆର ଭରଣ ପୋଷଣ ଦେବେନି ବୋଲିକି ହାତ ଯୋଡ଼ିକି ମୋ ଶ୍ୱଶୁର ବିନତି କଲେ, କହିଲେ କି ଆମେ ଭରଣ ପୋଷଣ ଦେବୁନୁ, ତୋ ଜିନିଷ ପତ୍ର ତୋର ଡିମଟ ବି କହୁଛନ୍ତି 25,000 ଦେବେନି। ମୋ ଶ୍ୱଶୁର ସିଏ କହିଲେ ତୋ ଜିନିଷ ପତ୍ର ତୋର ଡିମଟ ପଇସା ଦେବେ 4 ମାସ ପରେ, 25,000ରୁ 20,000 ଦେବେ।
ସଚେତନତା ଅଭାବରୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ସେପଟେ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ବ୍ୟକ୍ତି ଜଣଙ୍କୁ ଆପଣାଇଛନ୍ତି ଗାଁ ଲୋକେ। ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ବୋହୂ ଓ ନାତୁଣୀଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି।
ପିଲାଟା ଧୀରେ ଧୀରେ ଦୁର୍ବଳ ହେଇଯିବ ବୋଲି ଆମ ସାହିର ପିଲା କି ମୋର ବି ଆମେ ସମସ୍ତେ ଏକଜୁଟ ହେଇକି ସେ ପିଲାକୁ ସହାୟତାର ହାତ ବଢ଼େଇଛୁ। କେମିତି ଦୁର୍ବଳ ନ ହଉ ପିଲାଟା, ତାର ଟ୍ରିଟମେଣ୍ଟ ଚାଲିଛି, କେମିତି ଭଲ ହେବ କ'ଣ ହେବ ଭଗବାନଙ୍କ ଉପରେ ନିର୍ଭର କରେ।
ଆପଣ ଗୋଟେ ସେକ୍ସୁଆଲ୍ ରିଲେସନ୍ ଆଉ ଗୋଟେ ହେଉଛି ବ୍ଲଡ଼ ଟ୍ରାନ୍ସଫର୍ମେସନ୍, ଦୁଇଟାରେ ହିଁ ହେବ। ଆପଣ ସାଙ୍ଗରେ ବସିଲେ, ମିଶିଲେ, ଖାଇଲେ, ପିଇଲେ କିଛି ହେବ ନାହିଁ, ଏଇଟା ସାଇନ୍ସ କହୁଛି। ଆଉ ତେଣୁ କରିକି ସେ ସ୍ତ୍ରୀ ଲୋକ ରହିବା ପାଇଁ ଜାଣେ, ତା ଗାର୍ଡ଼ିଆନ୍ ମଧ୍ୟ ରାଜି ହେଲେ ନାହିଁ। ତେଣୁ ଆପଣଙ୍କର ଗତ 2 ଦିନ ତଳେ ତା ଜିନିଷପତ୍ର ସେ ନେଇକି ପଳେଇଲା।
ଆଜିର ସମାଜରେ ନିଜ ଲୋକ ପର ହୋଇଗଲେ, କିନ୍ତୁ ପଡ଼ୋଶୀ ରାମକୃଷ୍ଣଙ୍କୁ ଆପଣାର କଲେ, ଯାହାକି ଆଜିର ସମାଜ ପାଇଁ ଶିକ୍ଷଣୀୟ ଅଟେ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।